ଆପଣଙ୍କର ଯୋଉ ବର୍ଥଡେରେ ସମସ୍ତେ ଗୋଟେ ଗୀତ ଲଗାନ୍ତି, ହାପି ବର୍ଥଡେ ଭାଇଜାନ, ସେ ଗୀତକୁ ହ୍ୟୁମାନ ସାଗର ହିଁ ଗାଇଥିଲେ।
ୟେସ୍।
ତ ଆପଣ ଯେବେ ବି ଆଜି ଯେତିକି ଥର ଶୁଣିଥିବେ ସେ ଗୀତଟା, ଯେତିକି ଜଣଙ୍କ ଷ୍ଟୋରି ଷ୍ଟାଟସ୍ ଯାହା ବି ଆପଣ ଦେଖୁଛନ୍ତି, ତାଙ୍କ କଥା ମନେ ପଡୁଛି କି?
କେଉଁ ମୁହୂର୍ତ୍ତଟି ନାହିଁ ଯେଉଁ ସମୟରେ ତା କଥା ମନେ ପଡ଼ୁନି। ଖାଲି ଗୀତ ଶୁଣିବା କଥା ନୁହେଁରେ, ମୁଁ ତାକୁ ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି। ଆଉ ମୁଁ ବିଶ୍ୱାସ କରିବାକୁ ଭଲ ଲାଗୁନି ମୋତେ କି ନାହିଁ ସେ ପିଲାଟି ନାହିଁ। ଆଜି ବି କଥାବାର୍ତ୍ତା ହେଉଥିଲି ସେମିତି ଘରେ, କ'ଣ ଏମିତି ମାନେ ଏତେ ଜଲ୍ଦି, ତାର ବୟସ ହିଁ ହେଇନଥିଲା ଯିବାର ନା, ବହୁତ ଜଲ୍ଦି ସେ ଛାଡ଼ିକି ଆମକୁ ଗଲା। ଖୁସି ଅଛି ସମସ୍ତଙ୍କୁ ଦେଖିକି ଏଠି ଆଉ ସମସ୍ତଙ୍କ ସହିତ ମିଶିକି, କିନ୍ତୁ ଯାହାକୁ ସବୁଠୁ ବେଶୀ ମିସ୍ କରୁଛି, ସେମିତି ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲୁ, ଏବେ ଗୋଟେ ସାନ ଭାଇଟାକୁ ହରେଇଛି। ତ ଭଲ ଲାଗିଲା ନାହିଁ ସେମିତି ସେଲିବ୍ରେଟ୍ କରିବାକୁ। That's Y decided କି ନାହିଁ, let's not celebrate that way. ତ in remembrance of Human Sagar and with due love and respect towards his talent.
ଘରେ ବି ଭାଇ ଆପଣ କେକ୍ ଫେକ୍ କିଛି?
ନାଇଁ, ମୋ ମା କେକ୍ ବନାନ୍ତି ଘରେ। ମୋ ଜନ୍ମଦିନ ପାଇଁକି କେକ୍ ବନେଇଥିଲେ, ତ ମାମି, ଜାଗୃତି ଏମାନେ କାଟିଲେ, ମୁଁ ଟିକେ ଖାଇଲି। ବର୍ଥଡେ ଏ ବର୍ଷ ଗୋଟେ କ'ଣ, it has so many past memories ଯେଉଁଟାକୁ ଭୁଲି ହେଉନାହିଁ। ଭଲ ଲାଗୁନି ସେଲିବ୍ରେସନ୍ କରିପାରିନଥାନ୍ତି, ସେ ମାଇଣ୍ଡ ସେଟ୍ ହିଁ ଆସୁନାହିଁ।
ଢେର ସାରା ଶୁଭେଚ୍ଛା।
ଧନ୍ୟବାଦ ଆପଣମାନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ, ମୋର ଏଇଟା ବି ପ୍ରାର୍ଥନା।
ଭାଇ, ଜନ୍ମଦିନର ସକାଳ କେମିତି ଆରମ୍ଭ ହେଇଥିଲା ପ୍ରଥମ ଦିନ?
ପରିବାର ସହିତ, ଘର ଲୋକଙ୍କ ସାଙ୍ଗରେ ଥିଲା। ଆଉ ଆଜିର ଜନ୍ମଦିନ ଯେହେତୁ ଆମେ ଗୋଟେ ନିଷ୍ପତ୍ତି ବି ନେଇଥିଲୁ, ମୋତେ ନିଜକୁ ବି ଭଲ ଲାଗୁନି କେବେ ହେଲେ ବି, ଆଉ ଆମ ସମସ୍ତଙ୍କୁ ସେଇଭଳିଆ ଏକା ହିଁ ଫିଲ୍ ହେଉଛି। ଗୋଟେ ସାନ ଭାଇଟାକୁ ହରେଇଛୁ, ମୁଁ ତ ସେଇଟାକୁ ବିଲିଭ୍ ବି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କରିପାରୁନି ଠିକ୍ରେ। ତ ବସ୍ ଯେଉଁମାନଙ୍କର ଭଲ ପାଇବା ଦୂର ଦୂରରୁ ଆସନ୍ତି ପ୍ରତିବର୍ଷ, ସେମାନଙ୍କୁ ଟିକେ ଦେଖା କରିପାରିବି ଆଉ ସେମାନଙ୍କ ସହିତ ଟିକେ ମିଶିପାରିବି, ସେଇଥିପାଇଁ ମୁଁ ଆଜି ଏଠି ଆସିଥିଲି। ବାକି ତାପରେ ଟିକେ ପ୍ରତିବର୍ଷ ଯେଉଁ ମନ୍ଦିର ଯାଏ ସେଠି ଯାଇଥିଲି, ମାମୁଁ ଘରକୁ ଟିକେ ଯାଇଥିଲି, ଆଉ ଆପଣମାନଙ୍କ ସହିତ ଦେଖା ହେଲା, ଖୁସି।
ଭାଇ, ଯୋଉ ଆଜି ଯୋଉ ଷ୍ଟେପଟା ନେଲେ, ଯୋଉ ପଦକ୍ଷେପଟା ନେଲେ ଯେ ବର୍ଥଡେ ସେଲିବ୍ରେସନ ନ କରିବାର, କାହିଁକି ଏଇଟା ଭାବିଲେ?
ଗୋଟେ ମୁଁ ଯେମିତି କହିଲି, ମାନେ ହ୍ୟୁମାନ ସାଗର ଇଏ ଖାଲି ମୋର ଗୋଟେ ଲସ୍ ନୁହଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟ୍ରେମେଣ୍ଡସ୍ ଆଉ ଇରିପ୍ଲେସେବଲ୍ ଲସ୍। ଗୋଟେ ଭ୍ୟାକେନ୍ସି ଏମିତି କ୍ରିଏଟ୍ ହେଇଛି ଯାହାର କେବେ ପୂରଣ ହେଇପାରିବ ନାହିଁ। ମୁଁ ଗୋଟେ ଜନ୍ମଦିନ ସେଲିବ୍ରେଟ୍ କରିବାଟା ବହୁତ ଛୋଟ କଥା। ତ ମୋତେ ସେ ସେଲିବ୍ରେସନ୍ର ମୁଡ଼୍ ହିଁ ଲାଗିଲାନି। ହଁ, ଖୁସି ଅଛି ସମସ୍ତଙ୍କୁ ଦେଖିକି ଏଠି ଆଉ ସମସ୍ତଙ୍କ ସହିତ ମିଶିକି, କିନ୍ତୁ ଯାହାକୁ ସବୁଠୁ ବେଶୀ ମିସ୍ କରୁଛି, ସେମିତି ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲୁ, ଏବେ ଗୋଟେ ସାନ ଭାଇଟାକୁ ହରେଇଛି। ତ ଭଲ ଲାଗିଲା ନାହିଁ ସେମିତି ସେଲିବ୍ରେଟ୍ କରିବାକୁ। That's Y decided କି ନାହିଁ, let's not celebrate that way. ତ in remembrance of Human Sagar and with due love and respect towards his talent.
ଘରେ ବି ଭାଇ ଆପଣ କେକ୍ ଫେକ୍ କିଛି?
ନାଇଁ, ମୋ ମା କେକ୍ ବନାନ୍ତି ଘରେ। ମୋ ଜନ୍ମଦିନ ପାଇଁକି କେକ୍ ବନେଇଥିଲେ, ତ ମାମି, ଜାଗୃତି ଏମାନେ କାଟିଲେ, ମୁଁ ଟିକେ ଖାଇଲି। ବର୍ଥଡେ ଏ ବର୍ଷ ଗୋଟେ କ'ଣ, it has so many past memories ଯେଉଁଟାକୁ ଭୁଲି ହେଉନାହିଁ। ଭଲ ଲାଗୁନି ସେଲିବ୍ରେସନ୍ କରିପାରିନଥାନ୍ତି, ସେ ମାଇଣ୍ଡ ସେଟ୍ ହିଁ ଆସୁନାହିଁ।
ଭାଇ, ଆପଣଙ୍କର ଯୋଉ ବର୍ଥଡେରେ ସମସ୍ତେ ଗୋଟେ ଗୀତ ଲଗାନ୍ତି, ହାପି ବର୍ଥଡେ ଭାଇଜାନ, ସେ ଗୀତକୁ ହ୍ୟୁମାନ ସାଗର ହିଁ ଗାଇଥିଲେ।
ୟେସ୍।
ତ ଆପଣ ଯେବେ ବି ଆଜି ଯେତିକି ଥର ଶୁଣିଥିବେ ସେ ଗୀତଟା, ଯେତିକି ଜଣଙ୍କ ଷ୍ଟୋରି ଷ୍ଟାଟସ୍ ଯାହା ବି ଆପଣ ଦେଖୁଛନ୍ତି, ତାଙ୍କ କଥା ମନେ ପଡୁଛି କି?
କେଉଁ ମୁହୂର୍ତ୍ତଟି ନାହିଁ ଯେଉଁ ସମୟରେ ତା କଥା ମନେ ପଡ଼ୁନି। ଖାଲି ଗୀତ ଶୁଣିବା କଥା ନୁହେଁରେ, ମୁଁ ତାକୁ ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି। ଆଉ ମୁଁ ବିଶ୍ୱାସ କରିବାକୁ ଭଲ ଲାଗୁନି ମୋତେ କି ନାହିଁ ସେ ପିଲାଟି ନାହିଁ। ଆଜି ବି କଥାବାର୍ତ୍ତା ହେଉଥିଲି ସେମିତି ଘରେ, କ'ଣ ଏମିତି ମାନେ ଏତେ ଜଲ୍ଦି, ତାର ବୟସ ହିଁ ହେଇନଥିଲା ଯିବାର ନା, ବହୁତ ଜଲ୍ଦି ସେ ଛାଡ଼ିକି ଆମକୁ ଗଲା।